କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ଏମିତି ଅବସ୍ଥା କେମିତି ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ କିଏ ବା ନ ଜାଣେ। ସେ କିଏ ହେବ ମୋ ହିରୋଇନ୍ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ପ୍ରବେଶ କରିଥିଲେ। ତାପରେ ଇସ୍କ ତୁ ହି ତୁ ଫିଲ୍ମ ଜରିଆରେ ସେ ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଥିଲେ। ଅଭିନେତ୍ରୀ ଏଲିନା ସାମନ୍ତରାୟ ଓଲିଉଡ଼ରେ ବେଶ ଜଣାଶୁଣା। ବାବୁସାନ, ଅନୁଭବ, ଅରିନ୍ଦମ ଆଦିଙ୍କ ବିପକ୍ଷରେ ବେଶ କେତୋଟି ଫିଲ୍ମରେ ନାୟିକା ସାଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ପୂର୍ବରୁ ପ୍ରେମ ଆଧାରିତ ଚଳଚ୍ଚିତ୍ରରେ ଚୁଲବୁଲି ଚରିତ୍ର କରି ଦର୍ଶକୀୟ ପ୍ରଶଂସା ସାଉଁଟିଥିବା ଏଲିନା ବେଶ କେତୋଟି ଆକ୍ସନ୍ ସିନ୍ରେ ନଜର ଆସିବେ। ଏଥିପାଇଁ ସେ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି ବୋଲି କହିଛନ୍ତି ଏଲିନା। ଫିଲ୍ମର ନିର୍ଦ୍ଦେଶନା ଦେବେ ସୁରାଜ ମଙ୍ଗରାଜ। ପୂର୍ବରୁ ସେ ବେଶ କେତୋଟି ସଫଳ ନନ୍ ଫିକ୍ସନ୍ ମନୋରଞ୍ଜନ କାର୍ଯ୍ୟକ୍ରମର ନିର୍ଦ୍ଦେଶନା ଦେଇଛନ୍ତି। ଇସ୍କ ତୁ ହି ତୁ, ଅଭୟ ଆଦି ଅନେକ ଚଳଚ୍ଚିତ୍ରରେ ବେଶ ଲୋକପ୍ରିୟତା ହାସଲ କରିଥିବା ଏଲିନା ସାମନ୍ତରାୟ ତାଙ୍କର ଅଭିନୟ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି ସାରା ଓଡ଼ିଶା। ତେବେ ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ୍ ଲାଇଫ୍ର କଥା ନୁହେଁ, ଇଏ ହେଉଛି ରିଲ୍ ଲାଇଫ୍ର କଥା। ଏଇ ଫଟୋଟି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ କରି ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ।